ପଦ୍ମପୁରରେ ମୁଣ୍ଡ ଉପରେ ଉପନିର୍ବାଚନ, ତା ପୂର୍ବରୁ ଏଠି ରେଡ୍ର ରାଜନୀତି ଭୋଟ ରାଜନୀତିକୁ କେତେ ପ୍ରଭାବ ପକାଇବ ତା ଉପରେ ସମସ୍ତଙ୍କ ନଜର ଅଟକିଛି। କାରଣ କାଲି ସକାଳୁ ପ୍ରଥମେ IT ବା ଇନକମ୍ ଟ୍ୟାକ୍ସର ରେଡ୍ ଆଉ ସନ୍ଧ୍ୟା ସୁଦ୍ଧା ସିଟି ଜିଏସ୍ଟିର ରେଡ୍ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରୁଛି ଯେ ପ୍ରକୃତରେ ରାଜନୀତିରେ ପ୍ରତିହିଂସା ଆଉ ପ୍ରତିଶୋଧ ଏଣ୍ଟ୍ରି କରୁଛି କି? କାରଣ ବିଭିନ୍ନ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଗୋଟିଏ ସରକାର ଆସିଲେ ଆଉ ଗୋଟିଏ ସରକାରକୁ ଯେମିତି ଟାର୍ଗେଟ କରନ୍ତି, ତାର କିଛିଟା ଉଦାହରଣ ଅବଶ୍ୟ ଓଡ଼ିଶାରେ ଆମେ ପୂର୍ବରୁ ଦେଖିସାରିଛେ ଦୁଇ ଦୁଇଟି ଭିନ୍ନ ଜନତା ଦଳ କଂଗ୍ରେସ ସରକାର ସମୟରେ। କିନ୍ତୁ ଏବେ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ଛକାପଞ୍ଝା ଚାଲିଛି, କାରଣ ଜଣେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛି ବୋଲି ଅପରପକ୍ଷ ଅଭିଯୋଗ ଆଣୁଛି, ଆଉ ଗୋଟିଏ ପକ୍ଷ ବା ଅଭିଯୋଗ ଆଣୁଥିବା ପକ୍ଷ ଜିଏସ୍ଟି ନାଁରେ ଚଢ଼ାଉ କରୁଛି ବୋଲି ପ୍ରଥମ ପକ୍ଷ ଅଭିଯୋଗ ଆଣୁଛି। ତେଣୁ ଆକ୍ଷେପ ପ୍ରତି ଆକ୍ଷେପର କଥା ବର୍ତ୍ତମାନ ସମୟରେ ଆସିଛି। ଗତକାଲି ପରିସ୍ଥିତି ଏମିତି ହେଇଥିଲା ଯେ ସିଆର୍ପିଏଫ୍ ବନାମ ପୋଲିସ, ଗତକାଲି ପରିସ୍ଥିତି ଏମିତି ହୋଇଥିଲା ଯେ ଇନକମ୍ ଟ୍ୟାକ୍ସ ବନାମ ଜିଏସ୍ଟି ରେଡ୍। ଏ ସ୍ଥିତି ବର୍ତ୍ତମାନ ସମୟରେ କେବଳ ପଦ୍ମପୁର ରାଜନୀତିକୁ ଉଷ୍ମ କରୁଛି ସେ କଥା ନୁହେଁ, ସାରା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ସମୟରେ ଅର୍ଥାତ୍ 2024 ନିର୍ବାଚନ ବେଳକୁ ସ୍ଥିତି କ'ଣ ହେଇଥିବ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କାରଣ ଏକଥା ଅଳ୍ପ ବହୁତେ ସ୍ୱୀକାର କରାଯାଇପାରେ ଆଉ ସମସ୍ତେ ଏକଥା ବି ଜାଣନ୍ତି ଯେ କିଛି ବ୍ୟବସାୟୀ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଦଳର ପୃଷ୍ଠପୋଷକତା କରନ୍ତି, ଫଣ୍ଡିଂ କରାଯାଏ, କିଛି ଉପରେ ଆଉ କିଛି ଭିତରେ। ଏକଥା ବରିଷ୍ଠ ସାମ୍ବାଦିକମାନେ ବିଭିନ୍ନ ସମୟରେ କୁହନ୍ତି। ଗତକାଲି ରବି ଦାସ ମଧ୍ୟ ଏକଥା ଆମ ସହିତ ଯୋଡ଼ି ହେଇଥିଲା ବେଳେ କହୁଥିଲେ, ବରିଷ୍ଠ ସାମ୍ବାଦିକ। ତେଣୁ ଯଦି କାହା ପାଖରେ ସୂତ୍ରରୁ ଖବର ଥାଏ ଯେ ବିରୋଧୀ ରାଜନୈତିକ ଦଳକୁ ସମ୍ପୃକ୍ତ ବ୍ୟକ୍ତି ବା କୌଣସି ବ୍ୟକ୍ତି କିଛି ଆର୍ଥିକ ସହାୟତା ଦେଉଛନ୍ତି ବା ପୃଷ୍ଠପୋଷକତା ଯୋଗାଇ ଦେଉଛନ୍ତି, ତାହେଲେ ତାଙ୍କୁ ଟାର୍ଗେଟ କରାଯାଉଛି କି? ଗତକାଲି ସକାଳୁ ସକାଳୁ ଏ ପ୍ରସଙ୍ଗ ଆସିଥିଲା ଆଉ ବିଜେଡ଼ି ଆଉ କଂଗ୍ରେସର ନେତାମାନେ ଏ ପ୍ରସଙ୍ଗରେ ଆପତ୍ତି ଉଠାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ପ୍ରସଙ୍ଗ ଉଠାଇଥିଲା ଯେତେବେଳେ ସିଟି ଜିଏସ୍ଟିର ଚଢ଼ାଉ ହୋଇଥିଲା। ତେଣୁ ପଦ୍ମପୁର ରାଜନୀତି ବର୍ତ୍ତମାନ ସମୟରେ ଏ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ପେଶି ହୋଇଯାଇଛି। ନିର୍ବାଚନୀ ହିଂସା ଚରମ ସୀମାକୁ ଗଲାଣି ବୋଲି କୁହାଯାଉଛି। ବିଜେପି ହିଂସା ଭିଆଉଛି କହି ବିଜେଡ଼ି କଡ଼ା ନିନ୍ଦା କରୁଛି। ଏପଟେ ମହିଳା ଅଧିକାରୀଙ୍କୁ ମଧ୍ୟ ବିଜେପି କର୍ମୀ ଆକ୍ରମଣ କରୁଛନ୍ତି ବୋଲି ବିଜେଡ଼ି ଅଭିଯୋଗ ଆଣୁଛି। ବିଜେଡ଼ିର ହିଂସାକାଣ୍ଡ କଥା ବିଭିନ୍ନ ସମୟରେ ବିଜେପି ଅଭିଯୋଗ ଆଣେ, ଏବେ କିନ୍ତୁ ବିଜେପି ହିଂସାକାଣ୍ଡ କରୁଛି କହି ବିଜେଡ଼ି ଅଭିଯୋଗ ଆଣୁଛି। ଚାରିଜଣ ବିଜେପି ନେତାଙ୍କୁ ଉପନିର୍ବାଚନ ପ୍ରଚାରରୁ ବାଦ୍ ଦିଆଯାଉ ବୋଲି କୁହାଯାଉଛି। ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନଙ୍କୁ ବାଦ୍ ଦିଆଯାଉ ବୋଲି ବିଜେଡ଼ି ଅଭିଯୋଗ ଆଣୁଛି। କାଳନ୍ଦୀ ସାମଲ, କୁସୁମ ଟେଟେଙ୍କୁ କ୍ୟାମ୍ପେନ୍ରୁ ବାଦ୍ ଦିଆଯାଉ ବୋଲି ମଧ୍ୟ କୁହାଯାଉଛି। ପଦ୍ମପୁରରେ ବିଜେପିର ହିଂସାକାଣ୍ଡକୁ ବିଜେଡ଼ି କଡ଼ା ନିନ୍ଦା କରିଛି। ପ୍ରେସମିଟ୍ରେ ବିଜେପିକୁ ଟାର୍ଗେଟ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ନିର୍ବାଚନ ହିଂସା ଚରମ ସୀମାକୁ ନେଉଛି ବିଜେପି। ଜିଏସ୍ଟି ରେଡ୍ ବେଳେ ଅଧିକାରୀମାନଙ୍କୁ ଆକ୍ରମଣ କରାଯାଉଛି। ଏପରିକି ମହିଳା ଅଧିକାରୀଙ୍କୁ ମଧ୍ୟ ବିଜେପି କର୍ମୀ ଆକ୍ରମଣ କରିଛନ୍ତି। ୟୁପି ଆଉ ବିହାର ଭଳି ଓଡ଼ିଶାରେ ହିଂସା ଆଚରଣ କରୁଛି ବିଜେପି। ରାଜ୍ୟ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ସସ୍ମିତ ପାତ୍ର। ଚାରିଜଣ ବିଜେପି ନେତାଙ୍କୁ ଉପନିର୍ବାଚନ ପ୍ରଚାରରୁ ବାଦ୍ ଦିଆଯାଉ ବୋଲି ସେ ଦାବି ରଖିଛନ୍ତି। ସେମାନେ ହେଉଛନ୍ତି ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଳନ୍ଦୀ ସାମଲ ଏବଂ କୁସୁମ ଟେଟେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ କାଳନ୍ଦୀ ସାମଲ ଯୋଡ଼ି ହୋଇଛନ୍ତି। କାଳନ୍ଦୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୁଆଡ଼େ ହିଂସା ଭିଆଉଥିବା ଚାରିଜଣ ବିଜେପି ନେତାଙ୍କ ଭିତରେ ଜଣେ, ଆଉ ଆପଣଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ବା ପ୍ରଚାର ପ୍ରକ୍ରିୟାରୁ ବାଦ୍ ଦିଆଯାଉ ବୋଲି ବିଜେଡି ପ୍ରେସ୍ ମିଟ୍ କରି ଦାବି କରୁଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମାନେ ତାଙ୍କର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ, ସେମାନେ ବିଧାନସଭା ନଯାଇ ଏଠି କଣ କରୁଛନ୍ତି? ତାଙ୍କୁ ନେଇକି ବିଧାନସଭା ବସାନ୍ତୁ, ରାଜ୍ୟବାସୀଙ୍କ କଥା ବୁଝନ୍ତୁ। ଝାରସୁଗୁଡ଼ାରୁ ଆପଣଙ୍କର କଣ୍ଟାବାଞ୍ଜିରୁ ହଜାର ହଜାର ଗୁଣ୍ଡା, ଶହ ଶହ ଗୁଣ୍ଡା ଆଣିକି ଏଠି ରଖିଛନ୍ତି, ତାକୁ ଆଗ ତଡ଼ିପାର କରନ୍ତୁ। ଆମେ ସେ କଥା ଉଠଉଛୁ ଯେ କାହିଁକି ସେମାନେ ଏଠି ଅଛନ୍ତି, 306 ନମ୍ବର ରୁମରେ କଣ କରୁଛନ୍ତି? କଣ ଶିକ୍ଷାମନ୍ତ୍ରୀ? ହଜାର ହଜାର ଶିକ୍ଷକ ରାସ୍ତାରେ ଥଣ୍ଡା କାକରରେ ପଡିଛନ୍ତି, ଏଠି କଣ ଶିକ୍ଷାମନ୍ତ୍ରୀ କଣ କରୁଛନ୍ତି? ଲୋକେ କଣ ଭୋଟ ଦେଇଛନ୍ତି ବିଧାନସଭା ନ ଯିବା ପାଇଁ? ଲୋକ ଭୋଟ ଦେଇଛନ୍ତି ମନ୍ତ୍ରାଳୟ ନ ଯିବା ପାଇଁ? ଆଉ ନିଜ ଲୁଚେଇବା ଭିତରେ ଯେତେବେଳେ ଏକ୍ସପୋଜ ହଉଛନ୍ତି, ସେ ଆମ ନାଁରେ ତଡ଼ିପାର କରୁଛନ୍ତି। ତଡ଼ିପାର ସେମାନେ ହେବା ଦରକାର, ନିଜ ଆଡୁ ପଳେଇବା ଦରକାର। ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ପ୍ରଚାର କରିବା ଅଧିକାର ଅଛି।
ତାଙ୍କର ଅଭିଯୋଗ କରିବାର ଆପତ୍ତି ନାହିଁ କିଛି ଆମର, କିନ୍ତୁ କୋଉ ଆଧାରରେ ଅଭିଯୋଗ କରୁଛନ୍ତି? କାଲି ଯାଇକି ପୁଲିସ ଲଗେଇକି ଜାମ୍ କରୁଛେ, ଜଣେ ଗରିବ ଲୁଗା ଦୋକାନୀ କୁ ରେଡ୍ କରୁଛ, ଜିଏସଟି ଖୁଚୁରା ଦୋକାନୀକୁ ରେଡ୍ କରୁଛ, ପାନ ଦୋକାନୀକୁ, ଚା ଦୋକାନୀକୁ ରେଡ୍ କରୁଛ। ରେଡ୍ କରିବା ମନା ନାହିଁ, ଜିଏସଟି ସେମାନେ ଦେବେ, ଯାହାର ରୋଜଗାର ନାହିଁ ସେ ଜିଏସଟି ଦେବ। ଏଇ ଯୋଉ କଥାକୁ ରାଜ୍ୟବାସୀ ଦେଖୁଛନ୍ତି, ଦୁନିଆ ଦେଖୁଛି, ତେଣୁ ତାଙ୍କ ମୁହଁକୁ ବର୍ତ୍ତମାନ ଉତ୍ତର ଦେବା ପାଇଁ କଥା ନାହିଁ। ସେମାନେ ଆଉ କଣ କହିବେ? ତେଣୁ ତଡ଼ିପାର କରିବାର ଅଛି। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଭୁବନେଶ୍ୱରରେ।
ନାଇଁ, ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆପଣଙ୍କ ବିରୋଧରେ ଯୋଉ ଶ୍ରୀଯୁକ୍ତ ସାମଲ, ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆଣୁଛି ବିଜେଡି, ଏବେ ସସ୍ମିତ ପାତ୍ର ସାଂସଦ ଏକ ପ୍ରେସମିଟ୍ କରିଥିଲେ ଆଉ ସେଥିରେ ଚାରି ଜଣଙ୍କ ନାଁ ନିଆଯାଇଛି, ପିଙ୍କି ପ୍ରଧାନ, କାଳନ୍ଦୀ ସାମଲ, କୁସୁମ ଟେଟେ, ଠାକୁର ରଞ୍ଜିତ ଦାସ।
ତାଙ୍କର ରାଜଧାନୀକୁ
ଏଇ ଚାରିଜଣ ବିଜେପି ନେତା ପଦ୍ମପୁରରେ ହିଂସା ଭିଆଉଛନ୍ତି ବୋଲି ଅଭିଯୋଗ ଆସୁଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, ଆପଣଙ୍କ ଯେତେବେଳେ କାଲି ଆମେ ସେ ଦୋକାନକୁ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ଆପଣଙ୍କ କ୍ୟାମେରା ବି ଥିଲା ସେଠି। ଆମେ କଣ କରୁଥିଲୁ, ହିଂସା କିଏ କରୁଥିଲା, କିଏ ହିଂସା ବିଳଉଛି, ସାମ୍ନା କରିକି ଲୋକଙ୍କୁ ମିଡିଆ ମାନେ ଆପଣଙ୍କ ଦୋକାନ ଖୋଲା କରି ପୁଲିସ ଛାଉଣି କରିକି ଲୋକଙ୍କୁ କିଏ ଇରିଟେଟ୍ କରୁଥିଲା? ବିଜୁ ଜନତା ଦଳ କରୁଥିଲା, ତାଙ୍କ ସରକାର କରୁଥିଲା। ପୋଲିସକୁ ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ କମିଶନ ଦେଇଛନ୍ତି। କେତେକ ମୁଷ୍ଟିମେୟ ଅଫିସର ସାଧାରଣ ପୋଲିସ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳର କର୍ମୀ କରିବା ପାଇଁ ବାଧ୍ୟ କରାଯାଉଛି। ତାକୁ କାଲି ଏକ୍ସପୋଜ ହେଇଛି।
ତ ମହିଳା କର୍ମୀ ଜିଏସଟି ଚଢାଉ ବେଳେ ମହିଳା କର୍ମୀଙ୍କୁ ମଧ୍ୟ ଅସଦ୍ ବ୍ୟବହାର କରାଯାଇଛି ବୋଲି, ଦୁର୍ବ୍ୟବହାର କରାଯାଇଛି ବୋଲି ଅଭିଯୋଗ ଆସୁଛି।
ନାଇଁ, ଆପଣଙ୍କ କ୍ୟାମେରା ସବୁ କଏଦ ହେଇକି ଅଛି, ଆପଣଙ୍କର କ୍ୟାମେରାରେ ସବୁ କଏଦ ହେଇକି ଅଛି। ସେମାନେ କଣ ଯଦି ଆପଣ ଲାଇଭ ମଧ୍ୟ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ମାନେ ସେ ଦୃଶ୍ୟକୁ ମଧ୍ୟ ପୁରା ସିଧା ପ୍ରସାରଣ କରୁଥିଲେ। ଆମେ କଣ କହୁଥିଲୁ, ଅଫିସର ମାନଙ୍କୁ ଆମେ କଣ କଥାବାର୍ତ୍ତା ହଉଥିଲୁ, ସବୁ କଥା ଅଛି। ମିଛ ଧରା ପଡିବ। ସେମାନେ ତ ମିଛର ମାଷ୍ଟର, ସେମାନେ ପିଏଚଡି କରୁଛନ୍ତି।
ଆଚ୍ଛା, ସକାଳେ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ସକାଳେ ଯେତେବେଳେ ତିନି ଜଣ ବ୍ୟବସାୟୀଙ୍କ ଘରେ IT raid ହେଉଥିଲା, ସେତେବେଳେ ବିଜେଡି ପ୍ରତିକ୍ରିୟାଶୀଳ ହେଉଥିଲା, କିନ୍ତୁ ବିଜେପି ନେତାମାନେ, ବିଶେଷ କରି ଠାକୁର ରଞ୍ଜିତ ଦାସଙ୍କ ସହିତ ଆମେ କଥା ହେଉଥିଲୁ, ସେ କହୁଥିଲେ ତଦନ୍ତକାରୀ ଏଜେନ୍ସି ତା କାମ କରୁଛି, ସେଥିରେ ରାଜନୀତି ପୁରାଇବାର କ'ଣ ଆବଶ୍ୟକତା ଅଛି। ସନ୍ଧ୍ୟାରେ କିନ୍ତୁ ସେ ଠିକ୍ ତାର ବା ଦିନବେଳେ ତାର ପ୍ରତିଫଳନ ଦେଖିବା ପାଇଁ ମିଳିଲା। ଯଦି ଜିଏସଟି ରେଡ୍ ହେଉଥିଲା, ତାହେଲେ ବିଜେପି ତାକୁ କାହିଁକି ପ୍ରତିବାଦ କଲା ବୋଲି ସେମାନେ ପ୍ରଶ୍ନ ଉଠାଉଛନ୍ତି।
ଦେଖନ୍ତୁ, ଯଦି ଜିଏସଟି ରେଡ୍ ହଉଥିଲା, ସେମାନେ ଆମକୁ କହିବା, ଦୋକାନ ଖୋଲା ଥିଲା, ଆମେ ଗ୍ରାହକ ହିସାବରେ ଜିନିଷ କିଣିବା ପାଇଁ ଗଲୁ, ସେଠି ପୁଲିସ ବାହାରେ ଠିଆ ହେଇଥିଲା, ପୁଲିସ ଆମକୁ ବାରଣ କରିନାହିଁ କିମ୍ବା କୌଣସି ଅଫିସର ଆମକୁ କହିନାହାନ୍ତି ଯେ ଆମେ ରେଡ୍ କରୁଛୁ। ଆମେ ସଉଦା କିଣିଲୁ ଏବଂ ଯେତେବେଳେ ପୋଲିସକୁ ଆପଣଙ୍କର ଏସଡିପିଓ ବାହାର କରୁଥିଲେ ଆମର ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ, ସେ ସମୟରେ ମୁଁ ପଚାରିଲି ଯେ ଆପଣ ଗଣମାଧ୍ୟମର ପ୍ରତିନିଧି କାହିଁକି ବାହାର କରୁଛନ୍ତି? ବାହାର କରିବା ଅଛି ଆମକୁ, ଯଦି ଆପଣ କିଛି କରୁଛନ୍ତି। ତା ଅର୍ଥ ଜଣା ପଡୁଥିଲା ଯେ ଗଣମାଧ୍ୟମକୁ ସେମାନେ କିଛି ଭୁଲ କାମ କରୁଛନ୍ତି, ତେଣୁ ସେମାନେ ଗଣମାଧ୍ୟମକୁ ଭୟ କରୁଛନ୍ତି।
ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆପଣମାନେ ପଦ୍ମପୁର, ଶ୍ରୀଯୁକ୍ତ ସାମଲ, ଆପଣମାନେ ପଦ୍ମପୁର ବାଇ ଇଲେକ୍ସନର କ୍ୟାମ୍ପେନ୍ କରିବା ପାଇଁ ଯାଇଛନ୍ତି। ପଦ୍ମପୁର ପରି ଗୋଟିଏ ଛୋଟିଆ ଜାଗାରେ ଆପଣମାନଙ୍କୁ ଲୁଗା ଦୋକାନରୁ କ'ଣ ହଠାତ୍ ଏମିତି ଚାରି ଜଣ ବିଜେପି ନେତାଙ୍କୁ ଏକାଠି ମାର୍କେଟିଂ କରିବାର ଆବଶ୍ୟକତା ପଡ଼ିଲା?
ସେଇଟା ଆମ ବିଜେପି ମଣ୍ଡଳ ସଭାପତିର ଦୋକାନ। ଦେଖିଲୁ ଭିଡ ହେଇଛି, ଆମେ ଦେଖିଲୁ ଭିଡ ହେଇଛି ଏବଂ ଆମେ ଗଲୁ, ଶୀତର ଲହର ଚାଲିଛି, କମଳ କିଣିଲୁ। ଆମେ କଣ କିଣିବୁ? କେତେ ଆମ କଣ 15 ଦିନ ରହିଲୁ, ଆମେ ବୁଲୁଛୁ ଅଞ୍ଚଳରେ, ଆମର କଣ କିଣିବା ପାଇଁ ଆବଶ୍ୟକ ମାର୍କେଟିଂ ଦରକାର ନାହିଁ?
ଯେ କମଳ କିଣିବା ପାଇଁ ସେଇ ଦୋକାନ ମିଳିଲା ଯୋଉ ଦୋକାନ ଆଗରେ ପୋଲିସ ଅଛି, ଯୋଉ ଦୋକାନରେ ଜିଏସଟି ରେଡ୍ ହଉଛି?
ଆପଣଙ୍କର ଏସଡିପିଓ ଆଇଆଇସି ଥିଲେ ସେଠି, ଆପଣଙ୍କର ଯାହା ଆୟକର ବିଭାଗ କଥା କହୁଛନ୍ତି ଥିଲେ, ସେ କହିଥାନ୍ତେ ଆମକୁ ଯେ ଆମେ ରେଡ୍ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ।
କାଳନ୍ଦୀ ବାବୁ,
ମଧ୍ୟ କହିଛି, କହିଛି।
ନାଇଁ, ଇଏ ଆପଣ ତ ଡିଫେଣ୍ଡ କରୁଛନ୍ତି ଆଉ ଏଠି ସଠିକ ଉପାୟରେ ବି କରୁଛନ୍ତି, କିନ୍ତୁ କଥା ଆସୁଛି ଯେ ଯେଉଁ ଦୋକାନ ଆଗରେ ପୋଲିସ ଜମା ହେଇଛନ୍ତି, ଯେଉଁ ଦୋକାନରେ ଭିଡ଼ ଲାଗିଛି, ଯେଉଁ ଦୋକାନରେ ଜିଏସଟି ରେଡ୍ ହେଉଛି, ପଦ୍ମପୁର ଏକ ବହୁତ ବଡ଼ ଜାଗା, ଜିଲ୍ଲାର ମାନ୍ୟତା ଦାବି କରାଯାଉଛି। ଆପଣ ଦେଖିବେ ପାଇକମାଳରୁ ପଦ୍ମପୁର ପର୍ଯ୍ୟନ୍ତ ଦୂରତା କେତେ, ବହୁତ ବଡ଼ ଜାଗା। ତ ଏଇଠି କେବଳ ସେଇ ଯେଉଁ ଦୋକାନରେ ଜିଏସଟି ରେଡ୍ ହେଉଛି ସେଇ ଦୋକାନରୁ ହିଁ କମଳ କିଣିବାର ଆବଶ୍ୟକତା ପଡ଼ିଲା ଆପଣମାନଙ୍କୁ, ଆଉ କୌଣସି ଦୋକାନ ମିଳିଲାନି?
ରେଡ୍ କିଏ କହିଥିଲା? କିଏ କହିଛି? କୋଉଠି ଲେଖା ହେଇଥିଲା? କିଏ ଜାଣିଛି? କହିଲେଣି ଆମକୁ।
ଆମେ ଯୋଉ ଭିତରକୁ ଗଲୁ, ସେ ସମୟରେ ତ ଆମେ ଏକା ନଥିଲୁ। ସବୁ ଗଣମାଧ୍ୟମର ପ୍ରତିନିଧି ମାନେ ଥିଲେ, ସବୁ କ୍ୟାମେରା ଘୁରୁଥିଲା।
ହଁ ହଁ ଯେତେବେଳେ ସାଧାରଣତଃ କୌଣସି ଦୋକାନ ଭିତରେ ଶ୍ରୀଯୁକ୍ତ ସାମଲ, କୌଣସି ଦୋକାନ ଭିତରେ ଦୋକାନୀ ଥାଆନ୍ତି, କିଛି ଗ୍ରାହକ ଥାଆନ୍ତି।
ଏଟା ସ୍ପଷ୍ଟ ଜଣା ପଡୁଛି। ଆପଣ ଆସନ୍ତୁ ନାହିଁ।
ଯେତେବେଳେ ଦୋକାନ ଆଗରେ ପୋଲିସ ଏତେ ଅଛନ୍ତି, ଦୋକାନ ଭିତରେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆପଣ ମାର୍କେଟିଂ ବା କିଣିବା ପାଇଁ ଯାଉଛନ୍ତି, ଆପଣଙ୍କ ମନରେ ସନ୍ଦେହ ଆସିଲାନି ଯେ ପୋଲିସ କାହିଁକି ଅଛି, ଏତେ ଗଣମାଧ୍ୟମ କାହିଁକି ଏଠି ଭିଡ଼ ଲାଗିଛି, ଏଠି କିଣିବା ଉଚିତ କି ଅନ୍ୟ ଦୋକାନକୁ ଯିବା, ଏମିତି କିଛି ଚିନ୍ତା କଲେନି ଆପଣମାନେ?
ହଁ, ସେଲ୍ ଲାଗିଥିବ, ଶସ୍ତାରେ ଜିନିଷ ଥିବ, ଲୋକ ଭିଡ଼ ହେଇଥିବେ। ଆଉ ଏଇ ନିର୍ବାଚନ ସମୟରେ ବିଭିନ୍ନ ଜାଗାରେ ପୋଲିସ ଛାଉଣି ଅଛନ୍ତି, ବିଭିନ୍ନ ଛକରେ ପୋଲିସ ଅଛନ୍ତି। ପୋଲିସ ଅଛନ୍ତି ମାନେ କଣ ପୋଲିସ କଣ ଆମ ଶତ୍ରୁ?
ଠିକ ଅଛି, ଆପଣଙ୍କ କଥା ଏଇ ଦୁଇଟି ପଏଣ୍ଟକୁ ଗ୍ରହଣ କରାଗଲା। ମନେକର ଯେ ପୋଲିସ, ବିଭିନ୍ନ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ପୋଲିସ ସେମାନଙ୍କ ସିକ୍ୟୁରିଟିରେ ଅଛି। ଠିକ ଅଛି, ଦୋକାନରେ ଭିଡ଼ ହେଇଛି, ଶସ୍ତାରେ ଜିନିଷ ମିଳୁଥିବ, ଦୋକାନ ଭିଡ଼ ହେଇଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ମାନେ ତ ଶସ୍ତା କମଳ କିଣିବା ପାଇଁ ସମସ୍ତେ ଭିଡ଼ ଜମେଇ ନଥିବେ? ସେମାନଙ୍କୁ ଦେଖି ତ ସନ୍ଦେହ ଆସିଥିବ ଆପଣଙ୍କ ମନରେ।
ମୁଁ ତ ସେଇଥିପାଇଁ ପଚାରିଲି, ଆପଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କାହିଁକି ଘଉଡଉଛନ୍ତି? ଏସଡିପିଓକୁ ପଚାରିଲି, ଆପଣ ଆମକୁ ମନା କରୁନାହାନ୍ତି, ଆମକୁ ବାରଣ କରୁନାହାନ୍ତି, ଆପଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କାହିଁକି ଘଉଡଉଛନ୍ତି, କାହିଁକି ବାରଣ କରୁଛନ୍ତି?
ହଁ ହଁ
ସେ ଚୁପ୍ ରହିଲେ।
ମାନେ ଆପଣ କେତେବେଳେ ଜାଣିଲେ ଯେ ଜିଏସଟି ରେଡ୍ ହଉଛି?
ଏକଥା ଆପଣ କ୍ୟାମେରା ଆଗରେ ମୁଁ କହିସାରିଛି, ଆପଣ ଦେଖିବେ, ଆପଣଙ୍କର ଭିଜୁଆଲକୁ ଦେଖିବେ ଆପଣ, ମୁଁ କହିସାରିଛି।
ନାଇଁ କାଳିନ୍ଦୀ ବାବୁ, ଆପଣ କେତେବେଳେ ଜାଣିଲେ ଯେ ଏଠି ଜିଏସଟି ରେଡ୍ ଚାଲିଛି? ଆପଣ କେତେବେଳେ ଜାଣିବା ପାଇଁ ପାଇଲେ?
କେତେବେଳେ 45 ମିନିଟ୍ ପରେ ଡିଏସପି ନିଜେ କହିଲେ, ଏସଡିପିଓ କହିଲେ ଯେ ଆପଣ, ଆମେ ଏଠି ବର୍ତ୍ତମାନ ରେଡ୍ ଚାଲିଛି, ଆପଣ ଆମକୁ ସହଯୋଗ କରନ୍ତୁ। ମୁଁ ନମସ୍କାର କଲି, ଆପଣ ସହଯୋଗ ପୁରା ଦଉଛୁ, ଆପଣ କରନ୍ତୁ, ଆମେ ଚାଲିଲୁ। କହିଲେ, ଆସିଲି।
ତାହେଲେ ଗଣ୍ଡଗୋଳର କଥା କୋଉଠି ଆସିଲା? ଗଣ୍ଡଗୋଳର କଥା କାହିଁକି ଆସୁଛି?
ସେ କିଏ ମିଛୁଆ ଦେଖନ୍ତୁ ଆପଣଙ୍କର। ମିଛ କ୍ୟାମେରା ସତ କହିବ, ଆପଣ କ୍ୟାମେରା ଥିଲା। ସସ୍ମିତ ପାତ୍ର ସତ କହୁଛନ୍ତି ନା କ୍ୟାମେରା ସତ କହୁଛି?
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ କାଳନ୍ଦୀ ବାବୁ,
ଗଣମାଧ୍ୟମ କ୍ୟାମେରାକୁ ମିଛ ବୋଲି ପ୍ରମାଣିତ କରନ୍ତୁ।
କାଳନ୍ଦୀ ବାବୁ,
ରାଜ୍ୟବାସୀ କ୍ଷମା ମାଗନ୍ତୁ।
କାଳନ୍ଦୀ ବାବୁ,
ସସ୍ମିତ ପାତ୍ର ଗଣମାଧ୍ୟମର କ୍ୟାମେରାକୁ ମିଛ ବୋଲି ପ୍ରମାଣିତ କରନ୍ତୁ, ନଚେତ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ଫାଙ୍କି ଦେଇ ପାରିବେ ନାହିଁ। ସବୁ ଗଣମାଧ୍ୟମର କ୍ୟାମେରା ସେଠି ଥିଲେ, ଅଧିକାଂଶ ଲାଇଭ କରୁଥିଲେ। ସବୁ ରେକର୍ଡିଂ ହେଇକି ଅଛି, ଆମେ କଣ କଣ କହିଛୁ, କାହାକୁ କଣ ବ୍ୟବହାର କରିଛୁ, ସବୁ କଥା ଅଛି।
ଆଚ୍ଛା କାଳନ୍ଦୀ ବାବୁ,
କାଳନ୍ଦୀ ସାମଲକୁ ତଡ଼ିପାର କଥା କହିକି ନାଲି ଆଖି ଦେଖେଇବେନି ବିଜେଡି ବାଲା। ଭାରତୀୟ ଜନତା ପାର୍ଟି ଆମ କାର୍ଯ୍ୟକର୍ତ୍ତା, ଦେଶ ପାଇଁ ଲଢିବୁ, ପାର୍ଟି ପାଇଁ ଲଢିବୁ, ଲୋକଙ୍କ ପାଇଁ ଲଢିବୁ। ନାଲି ଆଖି ଦେଇକି ମୁହଁ ବନ୍ଦ କରିପାରିବେ ନାହିଁ। ତଡ଼ିପାର କରିବାର ଅଛି, ସ୍ୱାସ୍ଥ୍ୟମନ୍ତ୍ରୀକୁ ପଠାନ୍ତୁ ବିଧାନସଭାକୁ, ଶିକ୍ଷାମନ୍ତ୍ରୀକୁ ପଠାନ୍ତୁ ବିଧାନସଭାକୁ, ସେକ୍ରେଟାରିଏଟକୁ। ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ତାକୁ ପଠାନ୍ତୁ। ଆମକୁ ତଡ଼ିପାର କରିବେ।
ଆଚ୍ଛା କାଳନ୍ଦୀ ବାବୁ, ଆପଣଙ୍କର ଦଳର ଅନେକ କର୍ମୀ ପ୍ରଚାରରେ ଅଛନ୍ତି, ଶହ ଶହ ହଜାର ହଜାର କର୍ମୀ ପ୍ରଚାରରେ ଅଛନ୍ତି, ସେଠି ଥଣ୍ଡା ପଡୁଛି, କେବଳ କମଳ ପିନ୍ଧିବା ବା ଘୋଡ଼େଇ ହେବାର ଆବଶ୍ୟକତା ନେତାମାନଙ୍କୁ ପଡୁଛି ନା କର୍ମୀମାନଙ୍କୁ ମଧ୍ୟ ପଡୁଛି?
ସେଇଟା ଯାହାର ଆବଶ୍ୟକ ଯୋଉଟା ସେଟା କଣ କିଣିବେ, ଅସୁବିଧା କଣ କାହାର ଅଛି? କାହାର କମଳ ଦରକାର ହବ, କାହାର କଣ ଦରକାର ହବ, ସେଟା ଆବଶ୍ୟକ ଅଛି, ଯିଏ ଯାହାର ଯାହା ଆବଶ୍ୟକ ଅଛି ସେ ମାର୍କେଟିଂ।
ଆଚ୍ଛା କାଳନ୍ଦୀ ବାବୁ, ଆଉ ଗୋଟେ କଥା ହଉଛି ଯେ କେଉଁ ଦଳର କେଉଁ ନେତା ପ୍ରଚାର କରିବେ ସେ ଦଳ ଚିନ୍ତା କରେ। ଷ୍ଟାର କ୍ୟାମ୍ପେନର ତାଲିକା ଆସେ, ବିଜେଡି ତାର ଷ୍ଟାର କ୍ୟାମ୍ପେନର ତାଲିକା ଦଉଛି, ବିଜେପି ତାର ଷ୍ଟାର କ୍ୟାମ୍ପେନର ଦଉଛି, କଂଗ୍ରେସର ଷ୍ଟାର କ୍ୟାମ୍ପେନର ଯାଇ ପ୍ରଚାର କରିବେ। ତେଣୁ ବିଜେପିର କେଉଁମାନେ ପ୍ରଚାର କରିବେ ସେ କଥା ବିଜେଡି କହିବା ଉଚିତ ହେଉଛି କି ଯେ କେଉଁମାନେ ପ୍ରଚାର କରିବେ, କେଉଁମାନେ ପ୍ରଚାରରୁ ଓହରିଯିବେ?
ସେଟା ବିଜୁ ଜନତା ଦଳ ର, ମୁଁ ତ ସେଇ କଥା କହୁଛି, ପ୍ରଚାର କରିବା ପାର୍ଟିର ଦାୟିତ୍ୱ, ସଂଗଠନ ଦାୟିତ୍ୱ ସେଟା।
ଆଚ୍ଛା, ଯେମିତି ବିଜେଡି ଚାରି ଜଣଙ୍କ ନାଁ ନଉଛି
କରୁଛୁ, ଶିକ୍ଷକ ମାନେ ରାଜରାସ୍ତାରେ ପଡୁଛନ୍ତି, ଶିକ୍ଷାମନ୍ତ୍ରୀ କଣ କରୁଛନ୍ତି?
ନାଇଁ କାଳନ୍ଦୀ ସାମଲ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରଶ୍ନ ତ ଆମର ପଦ୍ମପୁରକୁ ନେଇ କଥା ଆସୁଛି। ଯେମିତି ବିଜେଡି ତରଫରୁ ପ୍ରେସମିଟ୍ କରାଯାଇ ଗୋଟେ ଚାରିଜଣିଆ ତାଲିକା ଦିଆଗଲା ଯେ ଏ ଚାରିଜଣଙ୍କୁ ତଡ଼ିପାର କରାଯାଉ ବା ନିର୍ବାଚନ ପ୍ରଚାରରୁ ଦୂରରେ ରଖାଯାଉ, ଠାକୁର ରଞ୍ଜିତ ଦାସ, କାଳନ୍ଦୀ ସାମଲ, କୁସୁମ ଟେଟେ, ପିଙ୍କି ପ୍ରଧାନ। ସମାନ ଉପାୟରେ ବିଜେପି ମଧ୍ୟ ସେମିତି ଗୋଟିଏ ତାଲିକା ଜାରି କରିବ କି ଯେ ବିଜେଡିର ଏଇ ନେତାମାନଙ୍କୁ ଏଠୁ ବାହାର କରାଯାଉ? ଏମିତି କିଛି ତାଲିକା ଆପଣମାନଙ୍କ ବାହାର କରିବାର ଯୋଜନା ଅଛି କି? ଯୋଜନା ଅଛି କି?
ରାତିରେ କଣ୍ଟାବାଞ୍ଜିର ବିଧାୟକ ପ୍ରଦୀପ କଣ ନାଁ ଭୁଲି
ଦିଶାରୀ, ଦିଶାରୀ ଆଜ୍ଞା,
ପ୍ରଦୀପ ଦିଶାରୀ କାଲି ଜନତାଙ୍କ ସାମ୍ନାରେ ବନ୍ଧୁକ ଲଗେଇକି ଆମର ଦିଲ୍ଲୀପ ସେନାପତିକୁ ଅପହରଣ କରି ନେଇଗଲେ, ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଆଗ ଗିରଫ କରନ୍ତୁ।
ଆପଣଙ୍କର
ବଞ୍ଚିବା ପାଇଁ ସେ ଆମ ନାଁ କହିଛନ୍ତି, ପ୍ରଦୀପ ଦେଶାଇକୁ ବଞ୍ଚେଇବା ପାଇଁ ସେ ଆମ ନାଁ ତଡ଼ିପାର କରିବା, ସେ ଡିଫେନ୍ସରେ ଅଛନ୍ତି। ସେମାନେ ଯେତେବେଳେ ରାତି 12ଟା ବେଳେ ଆମେ ଏସପି କୁ ଭେଟିଲୁ।
ନାଇଁ, ଆପଣଙ୍କ ପକ୍ଷ କଣ? ଆପଣଙ୍କ ସ୍ପଷ୍ଟୀକରଣ କଣ? ଆପଣଙ୍କର ସ୍ପଷ୍ଟୀକରଣ କଣ? ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରଶ୍ନ ଯେହେତୁ ଆପଣଙ୍କୁ ନେଇ ଉଠିଛି, ପ୍ରଶ୍ନ ଯେହେତୁ ଆପଣଙ୍କୁ ନେଇ ଉଠିଛି, ଆପଣଙ୍କର ସ୍ପଷ୍ଟୀକରଣ କଣ?
ଆମର ପ୍ରାର୍ଥୀ
ଆପଣ ମଇଦାନ ଛାଡି ପଳେଇବେ ନା ସେଠି ପ୍ରଚାର କରିବେ?
ମଇଦାନରେ ରହିବି, ନିର୍ବାଚନ କମିଶନଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବି, ମଇଦାନ ରହିବି, ପାଖକୁ ଯିବି, ମୋର ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ, ଏ ଅଞ୍ଚଳର ଜନପ୍ରିୟ ନେତା ପ୍ରଦୀପ ପରିଡ଼ାଙ୍କ ପାଇଁ ଭୋଟ ମାଗିବି। ଆଉ ଯଦି ମତେ ଅପରାଧୀ ସଜାଇବା ପାଇଁ ଯୋଉ ଅପଚେଷ୍ଟା ଷଡ଼ଯନ୍ତ୍ର ହଉଛି, ସେମାନେ ଅପରାଧୀ ହେଇଯିବେ, ଏକ୍ସପୋଜ ହବ। ତାଙ୍କର ବିଧାୟକ ଯୋଉ ଅପହରଣ କେସରେ ଛନ୍ଦି ହେଇଛନ୍ତି, ସେଇଟାକୁ ଘଣ୍ଟ ଘୋଡିବା ପାଇଁ ସେମାନେ କାଳିନ୍ଦୀ ସାମଲ, ଠାକୁର ଦାସ, ପିଙ୍କି ପ୍ରଧାନଙ୍କୁ ଅପରାଧୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାମଲ, ଗତକାଲି ଆମେ ସୁଶାନ୍ତ ସିଂଙ୍କ ସହିତ କଥା ହେଉଥିଲୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି ଏଇ ସମୟରେ। ସେ କହୁଥିଲେ ଯେ ଅନେକ ସରପଞ୍ଚ, 12ରୁ ଅଧିକ ସରପଞ୍ଚ ଆସି ବିଜେପିର ବିଜେଡିରେ ସାମିଲ ହେଲେଣି, ବିଜେପି ଭୟଭୀତ ହେଉଛି, ଏଠି ହାରିଯିବାର ତାଙ୍କୁ ଜଳ ଜଳ ଦେଖାଗଲାଣି, ସେଇଥିପାଇଁ IT raid କରାଯାଉଛି କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ। ଏପଟେ ଆଜି ସସ୍ମିତ ପାତ୍ର କହିଲେଣି ଗଣ୍ଡଗୋଳ ଭିଆଉଛି ବିଜେପି। ପ୍ରକୃତରେ ବିଜେପିର ହାରିଯିବାର ଗୋଟେ ଆଶଙ୍କା ଆସିଲାଣି କି ସେଠି, ବା ସେଇଥିପାଇଁ ଏତେ ସବୁ ହେଉଛି? ଯାହା ବିଜେପି ବିଜେଡି ଅଭିଯୋଗ ଆଣୁଛି ତାକୁ ତାର କ'ଣ ଉତ୍ତର ରଖିବେ? ଶ୍ରୀଯୁକ୍ତ କାଳିନ୍ଦୀ ସାମଲଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସେ ସ୍ପଷ୍ଟ କରୁଛନ୍ତି ବା ତାଙ୍କ ପକ୍ଷ ରଖୁଛନ୍ତି ଯେ ଦୋକାନ ଖୋଲା ଥିଲା, ଦୋକାନରେ ଭିଡ଼ ଥିଲା, ସେମାନେ ଶୀତରେ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ କମ୍ବଳ ଆବଶ୍ୟକ ଥିଲା, ଆଉ ଦୋକାନରେ ଭିଡ଼ ଅଛି ଜାଣି ସେମାନେ ଭାବିଛନ୍ତି, ଅନୁମାନ ଲଗାଇଛନ୍ତି ଯେ ହୁଏତ ଶସ୍ତାରେ କୌଣସି ଜିନିଷ ମିଳୁଛି, ସେଇଥିପାଇଁ ସେମାନେ ସେ ଦୋକାନକୁ ଯାଇଛନ୍ତି। ଆଉ ପଦ୍ମପୁରରେ ଯେତେବେଳେ ଜିଏସ୍ଟି ରେଡ୍ ଚାଲିଥିଲା, ସେତେବେଳେ ଏଇ ଚାରିଜଣ ନେତା କାଳିନ୍ଦୀ ସାମଲ, କୁସୁମ ଟେଟେ, ଠାକୁର ରଞ୍ଜିତ ଦାସ ଏମାନେ ଯାଇ ଗଣ୍ଡଗୋଳ ଭିଆଇଥିବାର ଅଭିଯୋଗ ଆସୁଛି। ପିଙ୍କି ପ୍ରଧାନ ଏ ଚାରିଜଣ ନେତା ଯାଇ ଗଣ୍ଡଗୋଳ ଭିଆଇଛନ୍ତି, ରେଡ୍ରେ ବାଧା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ ଆଣୁଛି ବିଜେଡି। ଏପଟେ ବିଜେପି ତାର ଭରପୁର କାଉଣ୍ଟର କରୁଛି।